ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ଲୁଣିସାହି। ଆଉ ବର୍ତ୍ତମାନ ଆଜି ଆମର ଗୋଡ଼ିପଡ଼ା ନିକଟସ୍ଥ ଭାଲିଆଡି ଗ୍ରାମରେ ଲବକୁଶ ନାଟକ ପରିବେଷଣ ଚାଲିଛି। ବର୍ତ୍ତମାନ ଆମର ରଜକ ରଜକୀ ସିନି ସମାପ୍ତ ହୋଇସାରିଛି, ସୀତାମଥୁରା ସିନି ମାହୁଲ ଚାଲିବ। ଆଉ ସର୍ବପ୍ରଥମେ ପ୍ରଭୁଙ୍କର ବହୁତ କରୁଣା ଥିଲା, ମୁଁ ଆଉ ବହୁତ ଦେହ ଅସୁସ୍ଥରେ ଥିଲି, ବର୍ତ୍ତମାନ କଣ୍ଡିସନ୍ ଉପରେ ଗୋଟେ ପ୍ରକାରକୁ ଅଛି। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ ବି ଆମ ଗ୍ରହଣରେ ବହୁତ ଭିଡ଼ ଲାଗି ରହିଛନ୍ତି, ଆନନ୍ଦ ଲାଗୁଛି। ଆଉ ଏ ତ ଗ୍ରୀନ୍ ରୁମ୍ର ଦୃଶ୍ୟ। ତଥାପି ମୁଁ କିଛି ଯାତ୍ରା ତରଙ୍ଗର ମେମ୍ବର ବୃନ୍ଦ କିଛି କଳାକାରଙ୍କ ନିକଟକୁ ଏ ଚ୍ୟାନେଲ୍ ନେବି, ସେ ପଦେ ଅଧେ କିଛି କହିବେ। ତାପରେ ଆଉ ମୋର ଏ ନିକଟସ୍ଥ ଭାଇମାନେ ବି ଅଛନ୍ତି ବା ଅଗଣିତ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେ ବି ପଦେ ଅଧେ କିଛି କହିବେ। ଆଉ ମୁଁ ବର୍ତ୍ତମାନ ଯିବି ମୋର ସାନୁଜ ଲକ୍ଷ୍ମଣ, ଯିଏକି ଅଯୋଧ୍ୟା ରାଜ୍ୟର ହିରୋ ସାନୁଜ ଲକ୍ଷ୍ମଣ ମୋର, ସେ ପଦେ ଅଧେ କହିବେ। ପଦୁଟେ ସଂକ୍ଷେପରେ ପଦୁଟେ ପ୍ଲିଜ୍ ବାବୁଲି, ପ୍ଲିଜ୍ ପଦୁଟେ ଆସ, ତାହେଲେ ପଦେ ଅଧେ କୁହ, କିଛି କହିବେ, ପଦଟେ କୁହ ପ୍ଲିଜ୍।
କିଛି କହିହେବନି।
ଆପଣ ତ ଜାଣିଛନ୍ତି
କିଛି କହିହେବନି, ହାଲିଆ ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ସିନ୍ରୁ ଆସିଲୁ ପରା, ଆଉ କ'ଣ କହିବୁ, ହାଲିଆ ଲାଗୁଛି ତ।
ଯିଏକି ବର୍ତ୍ତମାନ ମୁଁ ଯିବି ରଜନୀଙ୍କ ନିକଟରେ, ସେ ପଦଟେ କେମିତି ଲାଗୁଛି ଦର୍ଶକ ବନ୍ଧୁଙ୍କ ଭିଡ଼?
କ'ଣ କହିବ? ହଁ, ଭଲ ଲାଗୁଛି ଯେ ସାଉଣ୍ଡ ଟିକେ ଦଉନି ତ, ଭଲ ଲାଗୁନି ଟିକେ କରିବାକୁ। ନାଇଁ, ସାଉଣ୍ଡଟା ଆଉ ଟିକେ ଯଦି ଦିଅନ୍ତା ଟିକେ ଭଲ ଲାଗନ୍ତା, ଆଉ ରୋଲ୍ କରିବାକୁ ଟିକେ ଇଚ୍ଛା।
ସମସ୍ତଙ୍କର ଗୋଟେ ଲଙ୍କା ଷ୍ଟାଇଲ୍ ଅଛି, ମୁଁ ଜାଣିଛି।
ହଁ।
ସେଇଟା ଗୋଟେ ମୁହଁର ଗୋଟେ ଫଙ୍କସନ୍ ଥାଏ, ତେଣୁକରି ସେଇଟା ତମେ ବେଶ ଭଲ ଭାବରେ ଜଣା ସେ ଷ୍ଟାଇଲ୍। ତଥାପି ପଦେ କିଛି କୁହ।
ଭଲ ଝିଅ ପିଲା ରୋଲ୍ କରୁଛି, ଷ୍ଟାଇଲ୍ ଟିକେ କରିବିନି କିନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ଲେଡ଼ିଜ୍ ଭୂମିକାରେ ଅଛ, ନିଶ୍ଚିନ୍ତ ନିଶ୍ଚିନ୍ତ କରିବ ସେଇଟା।
ଆଜିକାଲି ଦୁନିଆରେ ଷ୍ଟାଇଲ୍ ନ କଲେ କେହି ଦେଖିବେନି।
ବର୍ତ୍ତମାନ ଜାଣିଛନ୍ତି ତ ଗୌରୀ, ସେ ବର୍ତ୍ତମାନ କେଉଁ ଭୂମିକା କରୁଛନ୍ତି, ତାଙ୍କର ତ 12 ପ୍ରକାର ଅଭିନୟ ତାଙ୍କୁ ଜଣା। ବର୍ତ୍ତମାନ ଏବେ ଯିବା ସାନୁଜ ଲକ୍ଷ୍ମଣ ମୋର, ସେ ପଦ୍ଧତି କିଛି କୁହନ୍ତୁ।
ଅଗଣିତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ହେଲା ମୁଁ ପ୍ରୋଗ୍ରାମରୁ ମାନେ ଇସ୍ତଫା ଦେଇକି ଥିଲା କହିଲା ଲାଗି ଇସ୍ତଫା ଦେଇକି ଥିଲି। ଆଜି ମନୋଜ ଭାଇଙ୍କ ଦେହ ଖରାପ ଲାଗି ମୁଁ ଆଜି ଲବକୁଶ ଭାଇରେ ପ୍ରୋଗ୍ରାମ କରି ଲାଗିଛି।
ଦର୍ଶକ ବନ୍ଧୁଙ୍କ ଭିଡ଼ କେମିତି ଲାଗୁଛି?
ଦର୍ଶକ ବନ୍ଧୁ ଭିଡ଼ ପୁରା ମାହୁଲ ଲାଗୁଛି। ମାୟା ଭାଇଙ୍କ ଡାଇଲଗ ଏଟା ମାହୁଲ ଡାଇଲଗ ପୁରା। ଆଉ ଏତିକି ମାୟା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ କମେଣ୍ଟ ମାଧ୍ୟମରେ ଜଣାଅ ଲୁଣିସାହି ଯାତ୍ରା ଆପଣଙ୍କୁ କିପରି ଲାଗୁଛି।
ଅଗଣିତ ଦର୍ଶକ ମାନେ ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରୁଛନ୍ତି ଆଉ ଚ୍ୟାନେଲ ମାଧ୍ୟମରେ କମେଣ୍ଟ ଦେଉଛନ୍ତି। ଏଇଟା ବି ସେ ଆଶା ଅଛି ନିଶ୍ଚିନ୍ତ ଏମିତି ବି ବାବା ଗଡ଼ିକେଶ୍ୱର ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥ ନଗର ଚାରିଆଡ଼େ ବର୍ତ୍ତମାନ ଓଡ଼ିଶା ଏନୁ ଚାଲିଛି, ଫେମସ୍ ନାଟକ ଚାଲିଛି। ହେନୁ ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଉଛନ୍ତି। ସେମିତି ବି ସେଇ ଭଲ ପାଇବାଟା ଆମ ଉପରେ ରଖିଥାନ୍ତୁ, ଆମେ ମଧ୍ୟ ତାଙ୍କ ଉପରେ ସେଇ ଭଲ ପାଇବାଟା ରଖିଥିବା। ବର୍ତ୍ତମାନ ଯିବା ବର୍ତ୍ତମାନ ଟୁକୁ କିଛି କୁହନ୍ତୁ। ଟୁକୁ ସିଏ ରହିବାକୁ କହୁଛନ୍ତି। ବର୍ତ୍ତମାନ ଯିବା ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖକୁ ଯିବା, ସେ ପଦେ ଅଧେ କିଛି କହିବେ। ରଞ୍ଜନ ବାବୁ ପଦେ ଅଧେ କିଛି ଚ୍ୟାନେଲ। ହଉ, thank you. ଇଏ ଜଣେ ମୋର ସାନ ଭାଇ, ସେ ବର୍ତ୍ତମାନ ଡିମିସର ପାର୍ଟିର ଅଧିନାୟକ, ସେ ରାମ ଭୂମିକା କରନ୍ତି, ବର୍ତ୍ତମାନ ରଘୁନାଥ ଭୂମିକା କରନ୍ତି। ସେମିତି ସେ ବିଷୟରେ କିଛି କୁହନ୍ତୁ, ସେ ତାଙ୍କର ନିଜ ପରିଚୟ ନିଜେ ନିଜ ଇଏରେ ଦିଅନ୍ତୁ ବାକ୍ୟରେ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ଶୁଭେଚ୍ଛା ସହ ଶୁଭକାମନା। ଆଉ ଓ ମା ବଂଶୀଧର ଶିଶୁ ରାମ ନାଟକ ଡିମେଶ୍ୱର, ସେଇଥିରେ ମୁଁ ରାମ ରୋଲ୍ କରେ। ଆଉ ନାଟକ ପୁରା ଭଲ ଭାବରେ ଚାଲିଛି। ଆଉ ବାନା ଭାଇ ତ କିଛି କହିଲେ, ଆଉ ମୁଁ ଏତିକି କହିବି, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ନମସ୍କାର।
ବର୍ତ୍ତମାନ ଆମେ ଯିବା, ଆଉ ଜଣେ ମୋର ସାନ ଭାଇ ଅଛନ୍ତି, ସେ କିଛି କହିବେ। ସେ ଯୋଗମାୟା ଭୂମିକାରେ ଅଭିନୟ କରନ୍ତି ବା ଶିବ ଭୂମିକାରେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆଉ ଶ୍ରୀ ଶ୍ରୀ ବଂଶୀଧର ନାଟ୍ୟ ସଂସଦ ଡିମିସର ଖଟି ସାହିରେ ମୁଁ ଶିବ ରୋଲ୍ କରେ ଆଉ ଯୋଗମାୟା ସିନ୍ଟା କରେ। ଆଉ ଏଠାରେ ତ ଲୁଣି ସାହି ପ୍ରୋଗ୍ରାମ୍ ଚାଲିଛି, ଭଲ ଲାଗୁଛି ବି, ଦେଖୁଛୁ ଆମେ। ଆଉ ଏଇଟା ହେଉଛି ଗ୍ରୀନ୍ ହଲ୍ ଦୃଶ୍ୟ, ଦେଖନ୍ତୁ ଆପଣମାନେ। ଆଉ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଏତିକି କହି ଧନ୍ୟବାଦ ଜଣାଉଛି।
ଶିବ ଭୂମିକା କର, ଭୋଳା ବାବାଙ୍କ ଅଭିନୟ କର, ଭୋଳା ବାବାଙ୍କ ଅଭିନୟ କର। ବର୍ତ୍ତମାନ ଲାଜ କରୁଛନ୍ତି। ନାଥ ଶିବ ବୋଲା କୁହ, କହୁନ ଚ୍ୟାନେଲ ମାଧ୍ୟମରେ କିଛି ସଂକ୍ଷେପରେ କୁହ।
କ'ଣ କହିବି, କ'ଣ କହିବି କହୁନ?
ନାଟକ ଆଣି
ମୁଁ ଏତିକି କହିବି, ମାୟା ଭାଇ ତା
ଚ୍ୟାନେଲ
ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
ତମ ପରିଚୟଟା ଦିଅ ଟିକେ, ଦର୍ଶକ ବନ୍ଧୁମାନେ ଜାଣନ୍ତୁ।
ମୋ ପରିଚୟ ହେଲା, ମୁଁ ଭାଲିଆଡିହି ଗ୍ରାମର, ମୋ ନାଁ ହେଲା ରଞ୍ଜନ କୁମାର ପଲେଇ। ଆଉ ଭାଇ ମୋର ସବୁଠୁ ବହୁତ ସାଙ୍ଗ, ଆଉ ମୁଁ ତାଙ୍କ ବଡ଼ ଫ୍ୟାନ୍।
ଆଉ ବର୍ତ୍ତମାନ କ'ଣ? ହଁ,
ଆଉ ମୁଁ ସବୁବେଳେ ପୁରୀରେ ରୁହେ, ଆପଣମାନେ ବି ଦେଖିଥିବେ। ଆଉ
ବ୍ରହ୍ମଗିରି ପଟେ ଆମର ଯେତେବେଳେ ଯାତ୍ରା ଚାଲେ, ତମେ ସବୁବେଳେ ଆମ ସାଥ ଅଛ, ଏଇଟା ଆମକୁ ବହୁତ କ୍ୟୁଟ ଲାଗିଛି। ଆଉ ତ ଦେଖୁଛନ୍ତି ତ ଆଜି ତାଙ୍କ ଗାଁରେ ବର୍ତ୍ତମାନ ଯାତ୍ରାଟି ଚାଲିଛି। ଆଉ ଯାତ୍ରାରେ ବାନା ଭାଇ ସାଉଣ୍ଡ।
ଆମ ଗାଁର ନୁହଁ, ଆମ ଭାଇର, ବଡ଼ ଭାଇର ପୁଅର ଇଏ ଚାଲିଛି ପ୍ରୋଗ୍ରାମ।
ହଁ,
ଆଉ ଭାଇ ଆମର, ଇଏ ଭାଇ ଆମର ସମସ୍ତେ ବନ୍ଧୁ, ଲୁଣି ସାହିର ସମସ୍ତେ ମୋର ବନ୍ଧୁ।
ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେବୀ ନିଶ୍ଚିନ୍ତ ଆଗକୁ ଆଗକୁ ତମକୁ ନେବେ, ଏଇ ଆଶା ଅଛି ମୋର, କାହିଁକି ନା ତାଙ୍କରି ପଛରେ ବି ତମେ ଲାଗିଛ।
ମୁଁ ଭଲ ଲାଗେ ତ ରାମଲୀଳା ମୋତେ ଭଲ ଲାଗେ ଭାରି, ମୋ ପ୍ରିୟ। ଆଉ ବାନା ଭାଇ ହେଉଛନ୍ତି ସବୁଠୁ ମୋର ପ୍ରିୟ ରାମ ରୋଲରେ।
Thank you, thank you Ranjan ବାବୁ, ବହୁତ କିଛି ଚ୍ୟାନେଲ ମାଧ୍ୟମରେ କହିଥିବା ହେତୁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆଉ ଯିବା, ଏ ଜଣେ ଭାଇ ଅଛନ୍ତି, ସିଏ ବି ତାଙ୍କ ପରିଚୟ ଦିଅନ୍ତୁ। Thank you ଭାଇ, thank you. ଛୋଟ କୁନି କୁନି, ତମେ ଜଣେ ରୋଲାର, ଆସ ଅଭିନୟ କର, କେମିତି କ'ଣ ଅଭିନୟ କର ସେ ବିଷୟରେ କିଛି କୁହ।
ଇଏ ବି ରୋଲର, ଇଏ ବି ରୋଲର। ମୁଁ ଭଲ ଅଭିନୟ କରେ, ଆହୁରି ଆଗକୁ ବି ଭଲ ଅଭିନୟ କରିବାକୁ ଚାହୁଁଛି। ଓମ୍ ଶ୍ରୀ ଶ୍ରୀ ବଂଶୀଧର ଶିଶୁ ନାଟକ ଡିମିଶ୍ର ଖଟେଇ ସାହିରେ ମୁଁ ରୋଲ କରୁଛି, ଭରତ ହେଉଛି, ଆହୁରି ଧୋବା ବି ହେଉଛି। ମୁଁ ଏତିକି କହୁଛି, ନମସ୍କାର।
Thank you ଭାଇ, ବହୁତ ବହୁତ ଅଶେଷ ଧନ୍ୟବାଦ। ଚ୍ୟାନେଲ ଆଗରେ କିଛି କହିଥିବା, ସଂକ୍ଷେପରେ କିଛି କହିଥିବା ହେତୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି କହିଥିବା ହେତୁ ବହୁତ ବହୁତ ଅଶେଷ। ହଉ, ବର୍ତ୍ତମାନ ତ ଜାଣିଛନ୍ତି ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ସେ କିଛି ସାହସ କରନ୍ତିନି, କାହିଁକି କାଳେ କ'ଣ ଗୋଟେ ପାଟି ଖନି ବାଜିଯିବ କ'ଣ ଗୋଟେ, ସେମିତି କିଛି ନାହିଁ। ଆମେ ତ ଏଇ ତ ଚ୍ୟାନେଲ ମାଧ୍ୟମ କଥା ଯାହା ପଦେ ଅଧେ କିଛି କୁହାକୁହି କରିବା, ଅଗଣିତ ଦର୍ଶକ ବନ୍ଧୁ ବା ଆମରି ଭଳିଆ ଭାଇ ବନ୍ଧୁମାନେ ଟିକେ ଆମକୁ ବି ସେ ଚ୍ୟାନେଲ ମାଧ୍ୟମରେ ଦେଖିବେ, ସେମିତି କିଛି ନାହିଁ। ହଉ, ଏତିକି ଭାଇ। ବର୍ତ୍ତମାନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୁଁ ଆଶା କରିବି କିଛି ଗ୍ରୀନ୍ ରୁମ୍ର ଦୃଶ୍ୟ ରଖିକି ଚ୍ୟାନେଲଟାକୁ ଷ୍ଟପ୍ କରନ୍ତୁ, ଏତିକି।
ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଇଏ ତ ଭାଲିଆଡିହିର ଗ୍ରାମର ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ସମସ୍ତ କଳାକାରମାନେ ଆମର ବସିଛନ୍ତି ଗ୍ରୀନ୍ ହଲ୍ ମଧ୍ୟରେ। କିଛି ହାଲିଆ ତ ବର୍ତ୍ତମାନ 6 ମାସ ହେଲା ଡେଲି ଚାଲିଛି, ବର୍ତ୍ତମାନ ନାଟକଟି ଜାରି ଅଛି। ବର୍ତ୍ତମାନ ଦେଖନ୍ତୁ, ସେ ଗୋଟେ କମେଡି କିଙ୍ଗ ବର୍ତ୍ତମାନ ଶୋଇଛନ୍ତି, ମୋବାଇଲ ବି ବରାବର ଦେଖୁଛନ୍ତି। ଏପଟେ ବି ସୁକୁଟା ଭାଇ ପୁରା ଦୁର୍ବଳିଆ ହେଇଯାଇଛନ୍ତି। ବାଣ ମୁଡ଼ା ଚାଲିଛି ଆମର, ବର୍ତ୍ତମାନ ବାଣ ମୁଡ଼ା ଚାଲିଛି ବର୍ତ୍ତମାନ। ଆଉ ଏପଟେ ତ ଦର୍ଶକ ବରାବର ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ବାନା ଭାଇ ତ ଆପଣଙ୍କୁ କିଛି କହିଲେ। ଆଉ ଲାଷ୍ଟ ପଏଣ୍ଟରେ ମାୟା ଭାଇର ମୋର ଅଗଣିତ ଦର୍ଶକକୁ କୋଟି ନମସ୍କାର। ଆଉ ପ୍ରଭୁ ଜଗତରନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ ବି କୋଟି କୋଟି ନମସ୍କାର। ଆଉ ମାୟା ଭାଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗର୍ଦା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର ଚରଣାରବିନ୍ଦରେ କୋଟି କୋଟି ନମସ୍କାର।